ନୀଳଗିରିର ସୌନ୍ଦର୍ଯ୍ୟକରଣ ନାମରେ ପ୍ରଶାସନ ନୀଳଗିରିରେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ 352 ଦୋକାନୀକୁ ଉଚ୍ଛେଦ କରି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଘର ଦେଉନାହାନ୍ତି। ବର୍ତ୍ତମାନ 2 ଦିନ ଧରି ଦୁର୍ଗା ମଣ୍ଡପଠାରୁ ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ଦୋକାନ ଘର ଭାଙ୍ଗିଛନ୍ତି। ଫଳରେ ବହୁ ଦୋକାନୀ ସର୍ବହରା ହୋଇଛନ୍ତି। ନୀଳଗିରି ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଲୋକମାନେ ପଥର ଓ ପତର ଉପରେ ଜୀବିକା ନିର୍ବାହ କରନ୍ତି। ଅନ୍ୟମାନେ ଛୋଟ ଦୋକାନ କରି ଚଳନ୍ତି। ଖାଦାନ ବନ୍ଦ ହେବା ଫଳରେ ଲୋକମାନେ ଦାଦନ ପାଇଁ ବିଦେଶ ଯାଉଛନ୍ତି। ଦୋକାନ ଭାଙ୍ଗିବା ଫଳରେ ବହୁ ଲୋକଙ୍କ ଚୁଲି ଜଳୁନାହିଁ। ଦୋକାନୀମାନଙ୍କୁ ଯଥାଶୀଘ୍ର ଘର ଯୋଗାଇବା ପାଇଁ ଦଳ ତରଫରୁ ଦାବି କରାଯାଇଛି। ନଚେତ୍ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସିପିଆଇଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ କୁମାର ପାତ୍ର ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଦୋକାନୀଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦେବା ପାଇଁ ପ୍ରଶାସନଠାରେ ଦାବି କରାଯିବ ବୋଲି ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ହେମେନ୍ଦ୍ର ସେଠୀ, କାଳିଆ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
କିଛି ସମୟ ଭିତରେ ତାକୁ ଜଷ୍ଟିସ୍ ପାବ। ଯଦି ଆପଣମାନେ ଲୋକମାନେ ଦାଦନ ସବୁ ଖଟିବାକୁ ବାହାରକୁ ଯାଉଛନ୍ତି।